ପୁରା ବାନ୍ଧିକି ଟିକେ ଡ୍ରେସ୍ ଶୁଖେଇବାକୁ ସୁବିଧା ହେବ ବର୍ଷାରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ରିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ରିଙ୍କି ଆଜି କ'ଣ କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ପାଗର ବହୁତ ଖରାପ ପରିସ୍ଥିତି, ଆପଣମାନେ ଦେଖୁଥିବେ ବାହାରେ ସିଚୁଏସନ୍। ତ ମୋର ସବୁ ଡ୍ରେସ୍ ଗୁଡ଼ା କେମିତି ଦେଖନ୍ତୁ, ଛାତ ଉପରେ ଶୁଖେଇଥିଲି, ଦୌଡ଼ି ଦୌଡ଼ିକି ଆସିଲି ପାର୍ଲରରୁ, ଆସିକି ସବୁ ବାଲକୁନିରେ ପକେଇ ଦେଇଛି କେମିତି। ଆଉ ଗୋଟେ ତାର ଏବେ ମୁଁ ବାନ୍ଧିଛି, ସାଙ୍ଗେ ସାଙ୍ଗେ ଜଷ୍ଟ ଦଉଡ଼ି ଗୋଟେ ବାନ୍ଧିଛି, ତ ତା ଦେହରେ ବି ମୁଁ କିଛି କିଛି ଶୁଖେଇଦେବି। ତ କେତେ ବଢ଼ିଆ ଦେଖନ୍ତୁ କେମିତି କ'ଣ ସେଇଟା ଆପଣ ତ ଦେଖୁଥିବେ, କେତେ ସୁନ୍ଦର ଭାବରେ ମୁଁ ସଜେଇ ଦେଇଛି ବାଲକୁନିକି, ପୁରା ମାଳ କରିକି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଜେଇଛି। ତ ଏବେ ଆଉ ଗୋଟେ ଦଉଡ଼ି ବି ବାନ୍ଧୁଛି, ତ ତା ସହିତ ଆଉ କିଛି କିଛି ଡ୍ରେସ୍ ବହୁତ ପଡ଼ିଛି ଘରେ, ସଫା ସକାଳୁ କରିଦେଇଥିଲି। ତ ଯେତେବେଳେ ମୁଁ ଏକାବେଳେ କରିଦିଏ, ବାସ୍ ଗୋଟେ ଦିନ କରିଦିଏ, ଗୋଟେ ଦିନ ଶୁଖେଇ ଦିଏ ସଫା। ତ ଏବେ ଦେଖନ୍ତୁ କେମିତି କ'ଣ ଇଏ ଶୁଖିବ। ପବନ ବହୁତ ହେଉଛି ବାହାରେ, ବର୍ଷା ଜୋରେ, ମାନେ ବର୍ଷା ନୁହଁ, ବର୍ଷାର ପାଗ କେତେ ଖରାପ ଦେଖନ୍ତୁ, କେତେ ସିଚୁଏସନ୍ ଖରାପ। ତ ଏଇଠି ସବୁ ଲୋକମାନେ, ବାହାରେ ଦୋକାନ ଅଛି, ଲୋକମାନେ ଏଇଠି ସବୁ ପିଉଛନ୍ତି କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ଡ୍ରିଙ୍କ୍ସ, ଦୂରରୁ ଆସୁଛନ୍ତି ଡକ୍ଟର ବିକ୍ରମ ସାମଲ ପାଖକୁ। ତ କଣ୍ଡିସନ୍ କେମିତି ବାହାରେ ଅଛି ଆପଣମାନେ ଦେଖିପାରୁଥିବେ। ତ ମୁଁ ଯାଉଛି ଆଉ କିଛି କିଛି ଅଛି ଶୁଖେଇ ଦିଏ, ଆଉ ଦେଖେଇ ଦେଉଛି ଆପଣଙ୍କୁ ଘରେ କେତେ ସଫା ହେଇଥିଲା, କେମିତି କ'ଣ ସବୁ ପଡ଼ିଛି। ଏଇଠି ସଫା ଯେତିକି ଶୁଖି ଯାଇଛି ତାକୁ ସବୁ ପକେଇ ଦେଇଛି। ଆଉ ଏଇଠି ଦେଖନ୍ତୁ ମେସିନ୍ ଚାଲିଛି, ମୋର ୱାସିଂ ମେସିନ୍ ଚାଲିଛି। ମେସିନ୍ରେ ବି ପୁରା ବହୁତ କପଡ଼ା ଅଲରେଡ଼ି ଦେଖନ୍ତୁ ପୁରା ପ୍ରିପେୟାର ଅଲରେଡ଼ି ରେଡ଼ି ହେଇଗଲାଣି, କପଡ଼ା ପୁରା ଶୁଖିଗଲାଣି। ଆଉ ବୋଧେ କିଛି ସମୟ ପରେ ସେ ହେଇଯିବ। ଆଉ ଏଠି ମୁଁ ଖାଲି ହ୍ୱାଇଟ୍ ଗୁଡ଼ା, ମୁଁ ନିଜ ନିଜ ହ୍ୱାଇଟ୍ ଟପ୍ ଗୁଡ଼ା ଏକ୍ସଟ୍ରା ଖାଲି ବତୁରେଇ ଦେଇଥିଲି ଏଇଥିପାଇଁ, କାରଣ ହ୍ୱାଇଟ୍ଟା ମାନେ ଟପ୍ ଗୁଡ଼ା ତ ଡେଲି ପିନ୍ଧୁଛି, ତାକୁ ସାଙ୍ଗେ ସାଙ୍ଗେ ଖାଲି ହାତରେ ଟିକେ ମାନେ ଟିକେ ୱାଶ୍ କରିଦେଲେ, ହାତରେ ଟିକେ ଘଷିଦେଲେ ସଫା ହେଇଯିବ, ବେଶୀ ମଳି ମୋର ହୁଏନି। ସେ ମେସିନ୍ଟା ଧୀରେ ଧୀରେ ବୁଲୁଛି, ମୁଁ ତାକୁ ଚେକ୍ କରୁଛି, ବୁଲୁଛି। ଆଉ କେତେ ସ୍ଲୋ ସ୍ଲୋ ବୁଲୁଛି ସାଇଲେଣ୍ଟ ହେଇକି। ତ ଏମିତି ହେଉଛି କଥା। ଆଉ ଏପଟ ଘରେ ଆଜି ସଜଡ଼ା ହେଉଛି, ଯାହା ସବୁ ପୁରୁଣା ପୁରୁଣା ଥିଲା ସବୁ ବାହାର କରିଦେଲି, ସବୁ ସଫାସଫି କରିବା ପାଇଁ ପୁରା ରେଡ଼ି କରିଦେଇଛି। ଆଉ ଏଠି ଆହୁରି ମେଞ୍ଚାଇ ପଡ଼ିଛି ଅଳାମଳା ହେଇକି, ଆଉ ସଫାସଫି କରିବା ପାଇଁ ସବୁ ଆଜି ବାହାର କରିଦେଇଛି ଯାହା ବି ଥିଲା। ମୁଁ କହିଲି ଆଜି ଟିକେ କରିଦେବା ସକାଳୁ। ମୁଁ ଆଉ ଜାଣିଛି କ'ଣ ପାଗଟା ଏମିତି ଖରାପ ବୋଲି, ପାଗ ପୁରା ଅଲଗା ଟାଇପ୍ର ପାଗ। ଆପଣଙ୍କୁ ଦେଖେଇଦେଇ ଛାତକୁ ଯିବା, ଛାତରେ କେମିତି କ'ଣ, ଛାତରେ ପୁଳାଏ ଶୁଖେଇଥିଲି ତ ନେଇକି ଆସିଲି। ଆସନ୍ତୁ ଦେଖିବା ଛାତ କେମିତି ହେଇଛି। ଛାତରେ ପୁରା ପାଗ ପୁରା ବହୁତ ପରିବର୍ତ୍ତନ, ଆପଣମାନେ ଦେଖିବେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବାହାରେ ପୁରା ଆସିକି ମୁଁ ସବୁ ଏଇଠି ଶୁଖେଇ ଦେଇଥିଲି, ଏଇ ତାର ଉପରେ ସବୁ ଶୁଖେଇଥିଲି। ମାନେ ଏମିତି ବର୍ଷା ଝିପି ଝିପି ହେଲା ପୁରା, ମୁଁ ଦୌଡ଼ି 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 ଆସିଗଲି। ଆସିକି ସାଙ୍ଗେ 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 ସବୁ ଶୁଖେ, ଯାହା ଅଧା ଅଧା ଶୁଖିଥିଲା ସବୁ ତାକୁ ତୋଳିକି ନେଇଗଲି, ତଳେ ନେଇକି ବାଲକୋନିରେ ବାନ୍ଧୁଛି। ଆଉ ଯଦି ବର୍ଷା ହେଲା ଆଉ ଓଦା ହେବନି, ଆଉ ଅଳ୍ପ ଅଳ୍ପ ହାଲକା ହାଲକା ଯାହା ଓଦା ହେବ। ମୁଁ ତ ଏବେ ଅଛି ରୋଷେଇ କରି ଖାଇକି ଯିବା ପର୍ଯ୍ୟନ୍ତ ସେ କିଛି କିଛି ପବନ ବାଜିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମାହାଲ, ବହୁତ ବଢ଼ିଆ ଲାଗୁଛି ନା ଆପଣମାନଙ୍କୁ? ଏମିତି ହେଉଛି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ବାହାରେ ସିଚୁଏସନ୍, ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଦୁଃଖ ହେଉଛି, ଆପଣମାନେ ଦେଖୁଥିବେ ଦିଲ୍ଲୀ ଉତ୍ତରାଖଣ୍ଡରେ କେତେ ପରିସ୍ଥିତି ଭୟଙ୍କର ହେଇଯାଇଛି। ମାନେ ଦେଖନ୍ତୁ ଆମେ ଗରମରେ ଏଠି ଛଟଛଟ ହେଉଛେ, କିନ୍ତୁ ସେଠି ବର୍ଷା ଏମିତି ହଇରାଣ କରୁଛି, ମାନେ ଲୋକମାନଙ୍କୁ କହିବା କଥା ନାହିଁ। ମାନେ ସିଏ ଯେଉଁ ପୁରା ଆଜି ବୋଧେ ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଆଜି ପୁରା ଷ୍ଟ୍ରିକ୍ଟଲି କହିଦେଇଛନ୍ତି, ୱାର୍ଣ୍ଣିଂ ଦେଇଦେଇଛନ୍ତି କି ଆଉ ତୁମେମାନେ କେହି ବାହାରକୁ ଯିବନି। ଆଉ ତ ବହୁତ ବର୍ଷା ହେଉଛି 3-4 ଦିନ ହେଲା, ଆପଣମାନେ ଦେଖୁଥିବେ ବହୁତ ଜିନିଷ ବି ତାଙ୍କର କ୍ଷତି ହେଲାଣି, ମାନେ ଗାଡ଼ି ଫାଡ଼ି ପୁରା ପାଣିରେ ଭାସିକି ରହିଛି, ବହୁତ ଜିନିଷ ବହୁତ ଜିନିଷ। ତ ସେମାନଙ୍କୁ ଆଜି ପୁରା ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ କି ବାହାରକୁ କେହି ବାହାରନ୍ତୁ ନାହିଁ। ଆଉ ଟିକେ ଆଜି ପୁଣି ଆହୁରି ବର୍ଷା ବି ତାଙ୍କର ଅଛି, କି ଦୁଃଖ ଲାଗୁଛି, ମାନେ କ'ଣ ହେଉଛି ପରିସ୍ଥିତି ସବୁ କିଛି ବି ବୁଝି ହେଉନି। ହେ ଭଗବାନ, ଏ ଦୁନିଆକୁ କେମିତି ରଖିବ ପ୍ରଭୁ, ଆପଣମାନେ ହିଁ ଜାଣିଥିବେ। ସମସ୍ତେ ଭଗବାନଙ୍କୁ ଡାକନ୍ତୁ କେମିତି ସବୁ କେମିତି ଠିକ୍ଠାକ୍ ହେବ, ସମସ୍ତେ କେମିତି ଭଲରେ ରହିବା। କାରଣ ଆମେ ଏଇଠି ଖରା ଏତେ ଜୋରେ ଖରା ହେଉଛି, ଗୁଳୁଗୁଳି ଆମେ ସହିପାରୁନେ, କିନ୍ତୁ ସେଠି ଏତେ ଜୋରେ ବର୍ଷା ହେଉଛି, ପୁରା ବନ୍ୟା ହେଇକି ଲୋକମାନେ ବହୁତ ଲୋକଙ୍କର ବହୁତ କ୍ଷୟକ୍ଷତି ହେଲାଣି। ତ ଭଗବାନ ତାଙ୍କର କେମିତି ସବୁ ଠିକ୍ଠାକ୍ ହେଇଯାଉ ଆଉ ସୁଧୁରି ଯାଉ ସବୁ ପାଗର ପରିସ୍ଥିତି। ତ ଏଠି ଆମର ଦେଖନ୍ତୁ ବଢ଼ିଆ ଜିନିଷ, ଏଇଠି ଆମର ସେ ଭାଉଜ ହେରିକା କଞ୍ଚା ଲଙ୍କା ଗଛ ଲଗେଇଛନ୍ତି, ଆପଣ ଦେଖିପାରୁଛନ୍ତି ନା କଞ୍ଚା ଲଙ୍କା ଗଛ? ଦେଖନ୍ତୁ କେତେ ସୁନ୍ଦର କଞ୍ଚା ଲଙ୍କା ଗଛ ଲଗା ହେଇଛି ଏଠି। ଆଉ ତ ଯେତେବେଳେ ଫଳିବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ରାଗ ଏ ଲଙ୍କା, ଜାଣିଛନ୍ତି? ଆଉ ଭାଉଜ କୁହନ୍ତି କି ବହୁତ ରାଗ। ମୁଁ କେବେ ଖାଇନି, ବଟ୍ ଯେବେ ହେବ ମୁଁ ଆପଣଙ୍କୁ ନିହାତି ଦେବି ଆଉ ଆପଣଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି। ଆଉ ଚାଲନ୍ତୁ ତଳକୁ ଯିବା। ପାଗ ତ ବହୁତ ବଢ଼ିଆ ଲାଗିଲା। ତଳକୁ ଯାଇକି ଆଉ କ'ଣ କ'ଣ କରୁଛି ଦେଖେଇବି। ଟିକେ ବସିଗଲି, ରେଷ୍ଟ ନେଇଗଲି। ମୁଁ କହିଲି ଏବେ ତ ଦେଖନ୍ତୁ ଖରା କେମିତି ଆସିଲା। ମୁଁ ଯେମିତି ଡ୍ରେସ୍ ଶୁଖାଶୁଖି କରିସାରିଲି, ସେମିତି ଖରା ଆସିଗଲା। ଛାତ ଉପରେ ବଢ଼ିଆ ସେ ଶୁଖିଥିଲା, ଟିକେ ବଢ଼ିଆ ଶୁଖି ଯାଇଥାନ୍ତା। ଦେଖନ୍ତୁ କେତେ ପୁରା ଲଙ୍ଗ ଯେଉଁ ହେଇଗଲା, ଶୁଖିଯାଉ ଆଉ ପବନ ବାଜୁଛି, ବହୁତ ଖରା ପୁଣି ଆସିଗଲା। ତ ମୁଁ ବି ଟିକେ ଆଉ କିଛି ଯେଉଁ ହ୍ୱାଇଟ୍ର ଡ୍ରେସ୍ ବତୁରେଇଥିଲି, ତାକୁ ଟିକେ ହାତରେ ମକଚିକି ଟିକେ ସଫା କରିଦେଲି। ତା ଭିତରେ କାମ ଶେଷ ହେଇଗଲା। ତ ଚାଲନ୍ତୁ କିଚେନ୍କୁ ଯିବା। କିଚେନ୍ରେ ଆଉ କ'ଣ କ'ଣ ସବୁ କାମ ଅଛି, ତ ତାକୁ ବି କ୍ଲିନ୍ କରିବାର ଅଛି ମୋତେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କିଚେନ୍ରେ ମୁଁ କ'ଣ କରୁଛି। କିଚେନ୍ରେ ଅଲରେଡ଼ି ଦେଖନ୍ତୁ, ଇଏ ମୋର କୋଶଳା ଶାଗ ଅଲରେଡ଼ି ଭଜା ହେଇଯାଇଛି। ଆଉ ଏଇଠି ଟିକେ ଆଜି ପକୁଡ଼ି ତରକାରୀ ଟିକେ କରିଦେଇଛି। ତ ଆପଣମାନେ ଦେଖିପାରୁଥିବେ, ପକୁଡ଼ି ତରକାରୀ ଆଳୁ ହେଇଗଲାଣି। ପକୁଡ଼ିଟା ତ ଲାଷ୍ଟରେ ପଡ଼ିଛି, ଲାଷ୍ଟରେ ତ ହୁଏ। ପକୁଡ଼ି, ଆଳୁ, ଝୋଳ, କୋଶଳା ଶାଗ ଭଜା, ଭାତ, ଆଉ ଟିକେ କ'ଣ କାକୁଡ଼ି ଟିକେ ଅଛି, ଖାଇଦେବା। ଆଉ ହେଇଗଲାଣି ଅଲରେଡ଼ି ତରକାରୀ ରେଡ଼ି। ତ ଦେଖିଲେ ମୁଁ କେତେ କାମ ସାରିକି କେତେ କ'ଣ କରିଦେଲି ସାଙ୍ଗେ ସାଙ୍ଗେ। ଟିକେ ଶାଗ ଟିକେ ଖାଇଦେବା। ମୋର ସବୁବେଳେ ଏଇମିତି ଅଭ୍ୟାସ, ରୋଷେଇ କରିଥିବି, ଖାଉଥିବି। ସରିଲା କାମ, ସରିଗଲା, ତରକାରୀ ପତ୍ର ସରିଗଲା, ଶାଗ ବି ସରିଗଲା। ତ ଏମିତି ହେଉଛି କାମ। ଆଜି କ'ଣ ସବୁ କାମ କଲି ଆପଣମାନଙ୍କୁ ସବୁ ଦେଖେଇଲି। ଆଜି ଯେହେତୁ ମୁଁ କହିଲି ଆଜି ପୁରା ସବୁ ସଫାସଫି କରିଦେବି, ସଫା ସହିତ ବି ରୋଷେଇବାସ କରିଦେବି। ତ ସବୁ କରିକି ଏକାବେଳେ କାମ ସାରିକି ପାର୍ଲର ଯିବି। ତ ସଫା କରି ତ ରେଡ଼ି କରି ପୁରା ଶୁଖେଇଦେଲି। ଆଉ ଯାହା ରୋଷେଇବାସ ବି ସରିଗଲା। ଆଉ ବର୍ତ୍ତମାନ ସବୁ କାମ ସରିଗଲା, ଯିବା ଖାଇଦେବା ଆଜି ଭାତ, ପକୁଡ଼ି ତରକାରୀ, ପକୁଡ଼ି ଆଳୁ ତରକାରୀ ଆଣ୍ଡ କୋଶଳା ଶାଗ। ଆଉ ତା ଦେହରେ ଟିକେ ମୋର ତ ଲେମ୍ବୁ, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର ପ୍ରିୟ, କିନ୍ତୁ କାକୁଡ଼ି ଟିକେ ତା ଦେହରେ ଅଛି ଯେହେତୁ ପକେଇକି ଖାଇଦେବା। ତ ଚାଲନ୍ତୁ, ବହୁତ ଜୋରେ ଭୋକ ବି ଲାଗିଲାଣି, ମୁଁ ଏବେ ଖାଇଦେବି। ତ ଆପଣମାନେ ବି ବହୁତ, ଆଜି ଯେହେତୁ ମଙ୍ଗଳବାର ଅଛି, ସମସ୍ତେ ତ ସାଦା। ତାପରେ ଏବେ ତ ପରିବାର ରେଟ୍ ପୁରା ଚାଲିଛି, ସମସ୍ତେ ଜାଣିଥିବେ, ଟମାଟୋ ଆଉ ଘରକୁ ଆସୁନି। ମୁଁ ଜମା ବି ଆଉ ଆଣୁନି। ସେ ପୁରା ରେଟ୍ କମିଲା ପରେ ମୁଁ ଯାଇକି ନେଇକି ଆସିବି। ଯାହା ଗୋଟେ ଦିନ ମୋ ପାଖରେ ଥିଲା, ମୁଁ ସେତିକିରେ ଚଲେଇବି। ନ ହଉ ପଛେ ନ ହଉ, ଟମାଟୋ ମ୍ୟାଗି ଫ୍ୟାଗିରେ ଦରକାର ହେଉଥିଲା, ନହେଲେ ନାହିଁ, ଆଡ଼ଜଷ୍ଟ କରିଦେବା। ଆଉ କ'ଣ, ସବୁ ଜିନିଷକୁ ଆଡ଼ଜଷ୍ଟ କରି ସବୁବେଳେ କ'ଣ ମାନେ ଅଛି ଖାଲି ସବୁ ସାଙ୍ଗେ ସାଙ୍ଗେ ସବୁ ମିଳିଯିବ ବୋଲି? ସବୁକୁ ପୁଣି ମାନେ ସୁଖ, ସୁଖ ସାଥେ ଦୁଃଖ, ଦୁଃଖ ସାଥେ ସବୁ ରହିଛି ଜୀବନରେ। ତ ତାକୁ କେମିତି କ'ଣ ହ୍ୟାଣ୍ଡେଲ୍ କରିବା, ଆଉ ସବୁ ସେଇ ଜିନିଷ ମୋତେ ମାଲୁମ ଅଛି। ମୁଁ ଦୁଃଖରେ ରହିଲେ ବି କାହାକୁ କହିବିନି ମୁଁ ଦୁଃଖରେ ଅଛି ବୋଲି, ଆଉ ମୁଁ ଖୁସିରେ ରହିଲେ ବି କାହାକୁ କହିବିନି ଖୁସିରେ ଅଛି ବୋଲି। ସବୁ ଜିନିଷକୁ ମୁଁ ସାମ୍ନା କରେ, ଯେହେତୁ ମୋ ମା ତାରିଣୀ ମୋ ପାଖରେ ଅଛି। ତ ଆପଣମାନେ ମୋ ମାଆକୁ ଦେଖିପାରୁଥିବେ। ମୋ ମା ଯେଉଁଠି ମୋ ପାଖରେ ଥିବ, ସେ ପର୍ଯ୍ୟନ୍ତ ମୋର କିଛି ଅସୁବିଧା ହେବନି। କିନ୍ତୁ ଦୁଃଖରେ ସୁଖରେ ମୁଁ ଯେବେ ଉପାସରେ ବି ରୁହେ, କାହାକୁ କୁହେନି କି ନ ଖାଇଲେ ବି କେହି ମୋତେ ଜାଣିପାରନ୍ତିନି। ତ ଏଇ ହେଉଛି କଥା। ଆଜି ଦିନର ଦିନ ତମାମ ଭିଡ଼ିଓ ଆପଣମାନେ ଦେଖିଲେ, ରିଙ୍କି କ'ଣ କ'ଣ ସବୁ କଲା। ଆଉ ସମସ୍ତେ ପ୍ଲିଜ୍ ରିଙ୍କିର ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଫ୍ରେଣ୍ଡସ୍ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତେ କଥା ହେବା, ମିଳିମିଶିକି କେତେ ଦିନ କିଏ ବଞ୍ଚିବା, ହସ ଖୁସିରେ ଦିନ କାଟିଦେବା, ତାପରେ ଦେଖିବା କ'ଣ ହେଉଛି। ତ ମୁଁ ଯାଉଛି ଆଉ ଖାଲି ଡ୍ରେସ୍ ଟିକେ ଯେଉଁ 2 ତିନିଟା ଥିଲା ସଫାସଫି, ଆଉ ଟିକେ ବାଥରୁମ୍ରେ କାମ ଅଛି, ମୁଁ ଟିକେ ଯାଉଛି। ସେଥିପାଇଁ ପୁରା ଗେଟଅପ୍ ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କରି ଯାଉଛି। ତ ଧୁଆ ଧୁଇ କରିକି ଆଉ ଖରା ଟିକେ ହେଲାଣି, ଶୁଖେଇଦେବା। ଆଉ ଚାଲିଲି, ବାଏ। ଆପଣମାନେ ଯାଆନ୍ତୁ, ଖାଇଦିଅନ୍ତୁ। ଆଉ ଖାଇସାରିଲା ପରେ ପୁଣି ନେକ୍ସଟ ବ୍ଲଗ୍ରେ କ'ଣ ନୂଆ ନୂଆ ବ୍ଲଗ୍ ନିହାତି ନେଇକି ଆସିବି। ତ ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରିବେ, ଆଉ ବହୁତ ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିବି, ବ୍ୟସ୍ତ ହୁଅନ୍ତୁନି। ଆଉ ସମସ୍ତେ ଚାଲନ୍ତୁ ଯିବା ଖାଇଦେବା। ବାଏ ବାଏ, ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ମା ତାରିଣୀ ସମସ୍ତଙ୍କର ବହୁତ ଭଲ କରୁ, ଆଉ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।